କିଏ ତ ଗେଲୁ କର।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗଣେଶ ଚତୁର୍ଥୀରେ
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ କୁମକୁମ ଆଉ ମମି ଏଠି କ'ଣ କରୁଛନ୍ତି? ଛତୁ ଛଡ଼ଉଛନ୍ତି ଦି ଜଣ ମା ଝିଅ ଏଠି ବସିକି। କୁଟା ଛତୁଟା ଖାଇବା ପାଇଁ ବଢିଆ ଲାଗେ। ଆଉ କୋଉମାନେ କୁଟା ଛତୁ ଭଲ ଲାଗେ ଦେଖିପାରୁଥିବେ, ଏଠି ତ ଚାଷ ହଉଛି ପୁରା। ଦେଖନ୍ତୁ କେତେ କୁଟା, ଏଟା କେତେ ଅଛି କେଜି?
କେଜି।
କେଜି ଛତୁ କେତେ ଟଙ୍କା ନେଲା?
300।
300। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ଠାକୁର ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ଛୁଆମାନଙ୍କ ଦିନ ପୁରା ବଢ଼ିଆ। ଆଜି ଖୁସି ବାସିରେ ସମସ୍ତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ବିନ୍ଦାସ ବୁଲୁଥିବେ। ଆଜି ସ୍କୁଲରେ ମଧ୍ୟ ସମସ୍ତେ ପୂଜା କରିବେ ଗଣେଶ ଠାକୁରଙ୍କୁ। ଆଉ ସବୁ ଛୁଆଙ୍କୁ ଭଲ ରଖନ୍ତୁ, ସବୁ ଛୁଆଙ୍କ ଦେହ ଭଲ ଥାଉ। ତରକାରୀ ବଢ଼ିଆ ଟେଷ୍ଟି ବନେଇବ ହେଲା, ପୁରା ଟେଷ୍ଟି। ଆମର ତ ଛୋଟ ଫ୍ୟାମିଲି ଜାଣୁଛନ୍ତି ଫ୍ରେଣ୍ଡସ୍, ଆଉ ବେଶୀ ବଡ଼ ଫ୍ୟାମିଲି ନୁହେଁ। ଏଇ ଛୋଟ ଫ୍ୟାମିଲିରେ ଯେତିକି ହେଉଛି ସେତିକି ମୋର ସମୟ ବାହାର କରିକି ମୁଁ କରୁଛି, ଆଉ ଆପଣମାନଙ୍କ ପାଇଁ ବି ସମୟ ଦେଉଛି। ଏପଟେ କାମ ବି ଦେଖିବା ଲାଗି ପଡ଼ୁଛି, କ'ଣ କରିବା, ସବୁଆଡ଼ୁ ସବୁ ଜିନିଷକୁ ଦେଖିବା ପାଇଁ ପଡ଼ୁଛି, ଆଉ ସେଇ ଭିତରେ ହିଁ ସମୟଟାକୁ କାଢ଼ିବା ଲାଗି ପଡ଼ୁଛି।
ଲାଉ ବାଦାମ ଡାଲି, କାଞ୍ଚନ ଫୁଲ ବରା।
କାଞ୍ଚନ ଫୁଲ ବରା ମୁଁ ଫ୍ରେଣ୍ଡ ସବୁବେଳେ କୁହେ, ଆପଣମାନେ ବି ଯଦି ଅଛି ଖାଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗଣେଶ ଚତୁର୍ଥୀରେ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି ସମସ୍ତଙ୍କ ରୋଗ ବ୍ୟାଧି ଭଲ ହଉ, ଆଉ ସବୁ ଛୁଆମାନେ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ବିଦ୍ୟା ବୁଦ୍ଧି ଦିଅନ୍ତୁ, ସମସ୍ତେ ଗୁରୁଜନମାନଙ୍କର କଥା ମାନନ୍ତୁ।
ଆଜି ଗଣେଶ ଚତୁର୍ଥୀ ପାଇଁ କ'ଣ କିଛି କହିବ?
ଗଣେଶ ଚତୁର୍ଥୀ ଆଜି ଛୁଆମାନଙ୍କର, ଆଜି ତାଙ୍କର ଗୋଟେ ବଡ଼ ପର୍ବ। ଏହି ପର୍ବରେ ସବୁ ଛୁଆମାନେ ବହୁତ ଖୁସିରେ ଆଜି ନୂଆ ଲୁଗାପଟା ପିନ୍ଧିକି ସ୍କୁଲକୁ ଯିବେ। ତାଙ୍କର ଆଜି ପଢ଼ାପଢ଼ିର ଟେନସନ୍ ନାହିଁ। ସେମାନେ ଯିବେ, ବାବା ଗଣେଶଙ୍କୁ ପୂଜା କରିବେ, ନମସ୍କାର କରିବେ, ମାଗିବେ ତାଙ୍କୁ, ଭଗବାନ ମୋତେ ଭଲ ବୁଦ୍ଧି ଦିଅ, ପାଠ ଦିଅ। ସେମାନେ ଭଲ ପାଠ ପଢ଼ିବେ, ମା ବାପା, ଗୁରୁଜନ, ସ୍କୁଲର ଶିକ୍ଷକ ସମସ୍ତଙ୍କ କଥା ମାନିବେ, ଭଲ ମଣିଷ ହୁଅନ୍ତୁ। ଠାକୁର ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ଆଉ ତା ସହିତ ତାଙ୍କ ଦେହ ପା ବି ଭଲ ରଖନ୍ତୁ। ଦେହ ପା ଭଲ ରଖିଲେ ସିନା ସେମାନେ ପଢ଼ାପଢ଼ି କରିବେ।
ଗାଇସ୍, ଦେଖିପାରୁଥିବେ ଏଇ ଗଛର ପତ୍ର ଆଜି ବରା ହବ, ଦେଖନ୍ତୁ। ଆଉ ଗାଇଜ୍, ମୁଁ ଏବେ ଅଫିସ୍ ପାଇଁ ବାହାରି ଯାଉଛି। ଆଉ ଟାଇମ୍ ହେଲାଣି ଯେହେତୁ 9ଟା, କେତେ ସମୟ ହେଇଛି, 9ଟା 20 ହେଲାଣି। ଆଉ ମୋତେ 10 ମିନିଟ୍ ଭିତରେ ପହଞ୍ଚିବାର ଅଛି, 9:30 ଭିତରେ। ଏବେ ବାହାରିବି। ମୋବାଇଲ ଫୋବାଇଲ ସବୁ ରଖିଦିଏ ଭଲ ଭାବରେ, କ'ଣ ପାଇଁ ନା ମୁଁ ଭୁଲିଯାଏ ଥରେ ଥରେ। ଆଉ ଇୟରଫୋନ୍ ତ ଆପଣମାନେ ଜାଣିଛନ୍ତି, ଯଦି ଇୟରବଡ଼ ଯଦି ନ ନେବି ନା, ପୁରା ଦିନଟା ପୁରା ବହୁତ ଖରାପ ଯାଏ ଭଳିଆ ମୋତେ ଲାଗେ। ତ ଇୟରବଡ଼ ଲଗେଇ ନେବା ବହୁତ ଜରୁରୀ। କାନରେ ଲଗେଇଥାଏ ଆଉ ଶୁଣୁଥାଏ, କାମ କରେ। ଓ ସାର୍ଟ ଖୋଲନି ବେଟା ର। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଅଫିସରୁ ଆଉ ଖାଇବା ପାଇଁ। ଏବେ ଖିଆପିଆ ଟିକେ କରିଦେବା, ବହୁତ ଜୋର ଭୋକ ହେଲାଣି। ଚାଲନ୍ତୁ ଦେଖେଇବି କୁମକୁମ କ'ଣ ବନେଇଛନ୍ତି ଖାଇବାରେ ଆଜି। ଆଉ ଖୁସି ମାକୁ ଦେଖନ୍ତୁ, ଆଜି ଗଣେଶ ପୂଜାଟା, ତାକୁ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ। ର, ଖୋଲନି, ସାର୍ଟ ଖୋଲନି, ଭିଡ଼ିଓ ବନଉଛି ର, ସାର୍ଟ ଖୋଲନି। ଆଜି ଗଣେଶ ପୂଜା ତ ମୋତେ ଗେଲୁ କରିନୁ, ଟିକେ ଗେଲୁ କରିଦିଅ, ଟିକେ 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 ତ ଗେଲୁ କର, ଟିକେ ତ କର, ଟିକେ ଟିକେ କର ଗେଲୁ। ମୁଁ ଆଖି ବନ୍ଦ କଲି, ଦେଖି କିଏ କିଏ ଗେଲୁ କରିଦେବ। ଇସ୍।
ଆମେ ଏଇଠି ଖାଉଛୁ ଭାତ। କେମିତି ବଢ଼ିଆ କରି ଦେଖନ୍ତୁ, ତରକାରୀ ଦେଖନ୍ତୁ, ତରକାରୀ ବାପା ନିଅ ଟିକେ।
ମୁଁ ଖାଇବି। ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ବସିଛି, ବହୁତ ଜୋର ଭୋକ ହେଲାଣି। ମୁଁ ପଳେଇ ଆସିଲି, ରାଜୁ ତାର ଡ୍ୟୁଟି ଗଲା ତ, ଆଉ ସେଇଥିଲାଗି ବିସ୍କୁଟ ଫିସ୍କୁଟ ଟିକେ ନେଇକି ଆସିଥିଲି, ସେ ନେଇକି ଯିବ ବୋଲି। ହେଇଛି ଛତୁ ଆଉ ବଢ଼ିଆ ଲାଗୁଛି ଛତୁ। Thank you, thank you. ବହୁତ ହି ଟେଷ୍ଟି ଲାଗୁଛି ଛତୁ ତରକାରୀଟା। ଆଉ ଆଜି ଗଣେଶ ପୂଜାଟା, ଛୁଆଟା ଖଡ଼ି ଧରିଥାନ୍ତା, ଆଉ ସେ ସରସ୍ୱତୀ ପୂଜାରେ ତାକୁ ଭାବିଲେ ଆମେ ସରସ୍ୱତୀ ପୂଜା ବେଳକୁ ସେ ଇଏ କରିବ। ଆଉ କାଲି ତ ଆମର ଫ୍ରେଣ୍ଡସ୍ ନୂଆଖାଇଟା। ଆପଣମାନେ ନୂଆଖାଇ, ପଶ୍ଚିମ ଓଡ଼ିଶାର ନୂଆଖାଇ କେଉଁ ଭଳିଆ ହୁଏ, କାଲି ମୁଁ ଆଗରୁ ମୋବାଇଲ ଥିଲା ଯେ ଟିକେ ଝିଲମିଲ ଦେଖାହେଉଥିଲା, ଏବେ କ୍ୟାମେରାରେ ସୁଟ୍ କରିବି। କାଲିକି ଆପଣମାନେ ଆମ ପରିବାରର ନୂଆଖାଇ କେଉଁ ଭଳିଆ ହୁଏ ଆପଣମାନେ ପୁରା ଭଲ ଭାବରେ ଭିଡ଼ିଓରେ ଦେଖିପାରିବେ। କାଲିର ବ୍ଲଗ୍ଟାକୁ ବି ନିଶ୍ଚିତ ଦେଖିବେ। କାଲିର ବ୍ଲଗ୍ ସେପାରେଟ୍ ନୂଆଖାଇ ପାଇଁ ହିଁ ହେବ। ଆଉ ଆଜିର ଏଇ ଭିଡ଼ିଓଟାକୁ ଆପଣମାନେ ଦେଖ, ନୂଆଖାଇରେ କ'ଣ କ'ଣ ସବୁ ଜିନିଷ ହୁଏ, କାଲିର ବ୍ଲଗ୍ ଆପଣମାନଙ୍କୁ ଦେଖିବାରେ ପାଇବେ। ଭଲ ଲାଗୁଥିବ ଫ୍ରେଣ୍ଡ ଟିକେ ବି ଆମ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର ଗୋଟେ କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ରେ, ଆଉ ଜଲ୍ଦି ଜଲ୍ଦି ଆମକୁ ଟିକେ ସପୋର୍ଟ ଦିଅନ୍ତୁ। 5000 କମ୍ ସେ କମ୍ ଜଲ୍ଦି ହେଇଯାଉ। ଆଉ ଏବେ ଫ୍ରେଣ୍ଡସ୍ ଖିଆପିଆ ଟିକେ ଷ୍ଟାର୍ଟ କରୁଛେ, ପୁଣି କଥା ହେବା ପରେ। ମୁଁ ପୁଣି ଅଫିସ୍ ଯିବି 2ଟା ବେଳକୁ କି 2ଟା 2:30 ବେଳେ ପୁଣି ଅଫିସ୍ ପଳେଇବି। ଏବେ ସମୟ ହେଇଛି 1:48, 2:30ରେ ପୁଣି ଅଫିସ୍ ଯିବି ମୁଁ, ଆଉ ପୁଣି ଆସିବି ରାତିରେ। ଓକେ ଫ୍ରେଣ୍ଡସ୍, ଖାଇଦେଉଛି ଟିକେ। ଖାଇଦେ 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 ଖାଇଦେ। ତା ମାମା ଖୁଆଇ ଦେଉଛନ୍ତି କେମିତିକା।